ନମସ୍କାର। ହତ୍ୟା, ଲୁଟ୍, ଅପହରଣ ଓ ଜାଲିଆତି ଭଳି ଅପରାଧ ଜଗତର ବଡ଼ ବଡ଼ ଖବରକୁ ନେଇ ଆମ ସ୍ୱତନ୍ତ୍ର ବୁଲେଟିନ୍ କ୍ରାଇମ୍ ରିପୋର୍ଟର ଲାଇଭକୁ ସ୍ୱାଗତ କରୁଛି ମୁଁ ସୌଭାଗ୍ୟ। ଅସଲି ନମ୍ବର ହେଲେ ପାସପୋର୍ଟ ନକଲି। ଭୁବନେଶ୍ୱର ପାସପୋର୍ଟ ଅଫିସରେ ହୋଇଛି ଏଭଳି କେଳେଙ୍କାରୀ। ପାସପୋର୍ଟଧାରୀଙ୍କ ଘର ଭୁବନେଶ୍ୱର, ହେଲେ ତାଙ୍କ ପାସପୋର୍ଟ ବୁଲୁଛି ସାଉଦି ଆରବରେ। ଉତ୍ତରପ୍ରଦେଶର ଜଣେ ବ୍ୟକ୍ତିଙ୍କ ନାଁରେ ଏକା ନମ୍ବରରେ ଇସ୍ୟୁ ହୋଇଛି ପାସପୋର୍ଟ। ଅଣ୍ଡରୱାର୍ଲ୍ଡ ଲିଙ୍କ ନେଇ ଚର୍ଚ୍ଚା, ସନ୍ଦେହ ବଢ଼ୁଥିବା ବେଳେ କେବଳ ସାଉଦି ଆରବ ଦୂତାବାସକୁ ଚିଠି ଲେଖି ଚୁପ୍ ବସିଛନ୍ତି କର୍ତ୍ତୃପକ୍ଷ। ଏପଟେ ନିଜ ପାସପୋର୍ଟର ରିନ୍ୟୁ କରିବାକୁ ଅଫିସକୁ ଦୌଡ଼ୁଛନ୍ତି ପାସପୋର୍ଟଧାରୀ।
1986 ମସିହାରେ ମୁଁ ଯେତେବେଳେ ଅଏଲ୍ ଓଡ଼ିଶାରେ ମ୍ୟାନେଜର ଥିଲି, ସେତେବେଳେ ମୋର ପାସପୋର୍ଟ ଇସ୍ୟୁ ହେଇଥିଲା। ଆମ ସମସ୍ତ ଅଫିସରଙ୍କର ମଧ୍ୟ ପାସପୋର୍ଟ ସେଥିରେ ଇସ୍ୟୁ ହେଇଥିଲା କାନାଡ଼ା ଯିବା ପାଇଁ। କେତେ ଅଫିସର କାନାଡ଼ା ସେମାନେ ଗଲେ, ଆଉ କେତେ ଜଣେ ରହିଗଲେ ଯିବା ପାଇଁ। In the mean time passport ସେତେବେଳେ 5 ବର୍ଷିଆ ରିନ୍ୟୁ ହେଉଥିଲା। 86ରୁ 91 ମସିହାରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ପୁଣି ରିନ୍ୟୁ କଲି। That was valid up to February 96 ପର୍ଯ୍ୟନ୍ତ, 96 ପର୍ଯ୍ୟନ୍ତ। ତାପରେ ଅଏଲ୍ ଓଡ଼ିଶାର ସିଚୁଏସନ୍ ଟିକେ ଅସୁବିଧା ହେଲାରୁ ତାପରେ କେତେଜଣ ଅଫିସର ଆଉ କାନାଡ଼ା ଯାଇପାରିଲେ ନାହିଁ। ମୋ ପାସପୋର୍ଟ ସେମିତି ଥିଲା। ବର୍ତ୍ତମାନ ମୁଁ ପାସପୋର୍ଟ, ନୂଆ ପାସପୋର୍ଟ ଇସ୍ୟୁ କରିବା ପାଇଁ ଯେତେବେଳେ ଆପ୍ଲାଏ କଲି, 18/3/2019ରେ ଆପ୍ଲାଏ କଲି, ସେତେବେଳେ ମୋତେ ପୁରୁଣା ପାସପୋର୍ଟ ଅଛି ବୋଲି ମାଗିଲେ। ମୁଁ ସେ ପାସପୋର୍ଟ ନେଇକରି ଦେଖେଇଲି, ପାସପୋର୍ଟର କପି ମଧ୍ୟ ତାଙ୍କୁ ଦେଲି। ତେଣୁ ରିଇସ୍ୟୁ ପାଇଁ ସେମାନେ ସଜେସନ୍ ଦେଲେ। ତେଣୁ ରିଇସ୍ୟୁ ପାଇଁ ମଧ୍ୟ ମୋର ଆପ୍ଲିକେସନ୍ ଇସ୍ୟୁ ହେଲା। ଇନ୍ the mean time 18/3 ଠାରୁ ଆଜି ପର୍ଯ୍ୟନ୍ତ ମୁଁ ପାସପୋର୍ଟ ପାଇନାହିଁ। ଇନ୍ the ତାରି ଭିତରେ ମୁଁ 10-12 ଥର ପାସପୋର୍ଟ ଅଫିସ୍ ଯାଇ ଇନକ୍ୱାରି କରିବା ଭିତରେ ମୁଁ ଜାଣିଲି ଯେ ସେ 29 ତାରିଖରେ ଜାଣିବାକୁ ପାଇଲି ଯେ ସେମାନେ ମୋରି ପାସପୋର୍ଟ ନମ୍ବରରେ ସାଉଦି ଆରବରେ ଜଣେ ଲୋକ ନେଇଯାଇଛି। ସାଉଦି ଆରବରେ ଯାଇକରି ସେ ପାସପୋର୍ଟ ନମ୍ବରଟି ବୁଲୁଛି। ତେଣୁ ସେ ଇନକ୍ୱାରି କରି ଜାଣିବାକୁ ପାଇଲି ଜଣେ ମୁସଲମାନ, ୟୁପିରେ ଜଣେ ମୁସଲମାନଙ୍କ ନାଁରେ ସେ ପାସପୋର୍ଟଟି, ସେଇ ନମ୍ବରଟି ଇସ୍ୟୁ ହେଇଛି, ଯାହାଫଳରେ ଆଜି ପର୍ଯ୍ୟନ୍ତ ମୋତେ ମୋର ପାସପୋର୍ଟ ମିଳୁନାହିଁ 3 ମାସ ପର୍ଯ୍ୟନ୍ତ। That is obviously ଏଇଟା ପାସପୋର୍ଟ ଅଫିସର, ଆଉ ମୋ ପାସପୋର୍ଟ ଅଫିସ କେମିତି ଅନ୍ୟ କାହାକୁ ଥିବ? ସେଇଟା ଅଫିସିଆଲ ମିଷ୍ଟେକ୍ ହେଇଥିବ ନା ଆଉ।
ପୁରା ଘଟଣା ଯେତିକି ଚିନ୍ତାଜନକ ସେତିକି ସାଂଘାତିକ। ଭୁବନେଶ୍ୱରରୁ ଲମ୍ବିଛି ସାଉଦି ଆରବ ପର୍ଯ୍ୟନ୍ତ ଏହି ର୍ୟାକେଟ୍ର ଚେର। 1995 ମସିହାରୁ ନକଲି ପାସପୋର୍ଟ ବନାଇ ଉତ୍ତରପ୍ରଦେଶର ଜମିର ଅହମ୍ମଦ ସାଲେସ ନାମକ ବ୍ୟକ୍ତି ସାଉଦି ଆରବ ପଳାଇଥିବା ବେଳେ ଅସଲ ପାସପୋର୍ଟଧାରୀ ଭୁବନେଶ୍ୱରର ବିମ୍ବାଧର ସାହୁ ରିନ୍ୟୁ କରିବା ପାଇଁ ବାରମ୍ବାର ପାସପୋର୍ଟ ଅଫିସକୁ ଦୌଡ଼ୁଛନ୍ତି। ତାଙ୍କ ପାସପୋର୍ଟ ନମ୍ବରରେ ଅନ୍ୟ ଜଣଙ୍କ ନାଁରେ ପାସପୋର୍ଟ ଇସ୍ୟୁ ହୋଇଛି। ଉତ୍ତରପ୍ରଦେଶ ଜମିର ଅହମ୍ମଦ ସାଲେସ ଉକ୍ତ ପାସପୋର୍ଟ ହାତେଇ ସାଉଦି ପଳାଇଛନ୍ତି। ଏନେଇ ସାଉଦି ଦୂତାବାସକୁ ଚିଠି ଲେଖାଯାଇଛି, ହେଲେ ସେଠୁ କିନ୍ତୁ କୌଣସି ଉତ୍ତର ଆସିନାହିଁ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ବି ନିଆଯାଇନାହିଁ। ଏ ଘଟଣା ଜଣାପଡ଼ିବା ପରେ ଭୁବନେଶ୍ୱର ଅଫିସରେ ହୋଇଥିବା ପାସପୋର୍ଟ ଜାଲିଆତି ସାମ୍ନାକୁ ଆସିଛି। ସନ୍ଦେହ କରାଯାଉଛି ଏ ଜାଲିଆତିରେ ଅଣ୍ଡରୱାର୍ଲ୍ଡର ଲିଙ୍କ ଥାଇପାରେ। ତେବେ ପାସପୋର୍ଟ କର୍ତ୍ତୃପକ୍ଷ ମୁହଁ ଖୋଲିବାକୁ ନାରାଜ। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ପୂର୍ବତନ ପୁଲିସ ଡିଜି ଶ୍ରୀଯୁକ୍ତ ସଞ୍ଜୀବ ମାରିକ। ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରିବି ଏବଂ ପଚାରିବା ପାଇଁ ଚାହିଁବି ଯେ ପ୍ରକୃତରେ ଆପଣ ଏଭଳି ଗୋଟେ ଘଟଣା କେମିତି ଦେଖୁଛନ୍ତି, ଯେତେବେଳେ ଜଣେ ପାସପୋର୍ଟ ରିନ୍ୟୁ କରିବା ପାଇଁ ଯାଉଛନ୍ତି ଆଉ ତାର ଠିକ୍ ଗୋଟେ ବର୍ଷ ପୂର୍ବରୁ ଆଉ ଜଣେ ସେ ନାଁରେ ଯାଇକି ସାଉଦିରେ ରହୁଛନ୍ତି?
ଦେଖନ୍ତୁ, ଏଇଟା କଣ ହଉଛି କି ପାସପୋର୍ଟ ଏଟା ନିଶ୍ଚୟ ପାସପୋର୍ଟ ଅଫିସର ଗଡ଼ବଡ଼ି ଅଛି। ଯେତେବେଳେ ତିଆରି ହୁଏ ଆଉ ଯଦି ଆଡ୍ରେସ ଫର୍ଜି ହେଲା, ତାହେଲେ ପୁଲିସର ଭୁଲ ରହୁଛି। କାହିଁକି ପୁଲିସର ଯେ ଗୋଟେ ନିୟମ ଅଛି, ଯେତେବେଳେ ପାସପୋର୍ଟ ତିଆରି ହୁଏ ତାର ଯେ ଭେରିଫିକେସନ ହୁଏ, ଭେରିଫିକେସନ ମାନେ କି ମୂଳ ତାର ଉଦ୍ଦେଶ୍ୟ ହଉଛି କି ଆଡ୍ରେସଟା ଯାଇକି ପୁଲିସ ବାଲା ସ୍ପଟକୁ ଯାଇକି ଚେକ୍ କରିବା କଥା କି ଅମୁକ ଲୋକ ସେଇଥିରେ ଅଛନ୍ତି କି ନାହାନ୍ତି, ଆଉ ସେ ଜେନ୍ୟୁନ୍ ଲୋକ କି ନାହିଁ, ପାଖ ପଡ଼ୋଶାରେ ଇଏ ପଚାରିବା କଥା।
ତ ସେଇଠି ଆଡ୍ରେସଟା ଜେନ୍ୟୁନ୍ ଲୋକ, ଏଟା ଲୋକ ହଁ ପ୍ରକୃତି ଏଠି ରହୁଛି। ଏଇଟା ମୂଳ ଉଦ୍ଦେଶ୍ୟ ହଉଛି କି ଏଇ ନାମର ଲୋକ ଏଠି ରହୁଛି ଆଉ ଯିଏ ଆଡ୍ରେସ ଦେଇଛି ସେ ପ୍ରକୃତିରେ ସତ୍ୟ। ତ ଏଇଟା ଆଡ୍ରେସ ଭୁଲ। ଏଇଠି କଣ ହେଇଛି କି ଗୋଟେ ଲୋକର ଆଡ୍ରେସ ପାସପୋର୍ଟ ଅଲରେଡି ଇସ୍ୟୁଡ ଅଛି। ଏଇଠି ନିଶ୍ଚୟ ପାସପୋର୍ଟ ଅଫିସରେ ଏଇଠି କିଏ ତାଙ୍କ ଷ୍ଟାଫ, ଲୋଅର ଷ୍ଟାଫ ମିଶିକରି ଗୋଟେ ପାସପୋର୍ଟ ନମ୍ବର ଯେହେତୁ ଇସ୍ୟୁ ହେଇଛି, ସେ ନମ୍ବରରେ ଗୋଟେ ଅନ୍ୟ ନାମଟା ସେଟା କାଢିକରି ଇସ୍ୟୁ କରିଦେଇଛନ୍ତି। ଏଇଠି 400 1600 ମାନେ 67 ସେକ୍ସନ ଅଛି, 417 ସେ ଫଲସିଫିକେସନ ଅଫ ରେକର୍ଡ, ଏସବୁ ସେକ୍ସନ ଆସିବ, 420 ଆସିବ, ଏସବୁ ଆସିକରି ଗୋଟେ କେସ୍ ହେବ ପାସପୋର୍ଟ ସେକ୍ସନରେ। ତ ଏଇଟା ପାସପୋର୍ଟ ଅଫିସର ହିଁ ଭୁଲ ଅଛି। ଆଉ ଏଇଟା ଗୋଟେ ଏ ପ୍ରକାର ଗୋଟେ କ୍ରିମିନାଲ କେସ୍ ହେବା କଥା। ପାସପୋର୍ଟ ଅଫିସ ଯଦି ଅଛି ତ ପାସପୋର୍ଟର ଯେ ମୁଖ୍ୟ ଅଛନ୍ତି ଏଇଠି, ସେ ନିଶ୍ଚୟ ଏ ବିଷୟରେ କେସ୍ କରିବା କଥା ଆଉ ତା ଉପରେ ଗୋଟେ ତଦନ୍ତ ହେବା କଥା, କ୍ରିମିନାଲ କେସ୍, ତାର ସବୁ କିଛି ଜଣା ପଡିବ।
ଶ୍ରୀଯୁକ୍ତ ମାରିକ, ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ 1995ରେ ଏଭଳି ଜାଲ ପାସପୋର୍ଟ ତିଆରି କରାଯାଇଛି, ଜାଲ ପାସପୋର୍ଟ ଜଣେ ମୁସଲିମର ବ୍ୟକ୍ତି, ଯିଏକି ୟୁପିର ବ୍ୟକ୍ତି, ସେ ବର୍ତ୍ତମାନ ସାଉଦିରେ ଅଛନ୍ତି। ତେବେ ସେଇ 1995 ମସିହାରେ ଯେମିତିକି ଗୋଟେ ମୁମ୍ବାଇ ବିସ୍ଫୋରଣ ହୋଇଥିଲା ଏବଂ ଅଣ୍ଡରୱାର୍ଲଡର ଡନ୍ ବର୍ତ୍ତମାନ ସୁଦ୍ଧା ସେଇ ସମୟରେ ହିଁ ଫେରାର ହୋଇଯାଇଥିଲା, ତେବେ ସେଇ ସମୟରେ ହିଁ ଏଭଳି ଗୋଟେ ଜାଲିଆତି ହେଇଛି। ତ ଏଥିପାଇଁ କି ଆପଣ ଆକୁ ନେଇ କ'ଣ ଭାବୁଛନ୍ତି?
ଏଇଟା ନିଶ୍ଚୟ ଦେଖନ୍ତୁ, ଏଇଟା ଜାଲିଆତି ହେଇଛି। ଆଉ ତାର ଯିଏ ଲୋକ ଗୋଟେ ଫର୍ଜି ପାସପୋର୍ଟ ତିଆରି କରିଛନ୍ତି, ନିଶ୍ଚୟ ତାର ଉଦ୍ଦେଶ୍ୟ ହଉଛି କି ମାନେ ଦୁଇ ନମ୍ବର ଧନ୍ଦା କରିବ। ନିଶ୍ଚୟ ସେ ଆତଙ୍କୀ ସଂସ୍ଥାର ଯେହେତୁ ମୁସଲିମ ଅଛି, ତ ସେମାନେ ବହୁତ ଗୁଡ଼ିଏ ସିମି ଏ ପ୍ରକାର ବହୁତ ଜିନିଷ, ଅଲ କାଇଦା ଏସବୁ ସବୁ ବିସ୍ତାରିତ ଅଛି ପୁରା ଦେଶରେ। ତ ସେ ପ୍ରକାର ପ୍ରସ୍ତୁତିରେ ସେମାନେ ଅଛନ୍ତି। ତ ସେଇ ଜିନିଷକୁ ନିଶ୍ଚୟ ସେମାନେ ସଂଲିପ୍ତ ଥିବ କୋଉ ପ୍ରକାରର ମାନେ ଗୈର କାନୁନୀ କାର୍ଯ୍ୟରେ ନିଶ୍ଚୟ ଲିପ୍ତ ଥିବ। ସେଥିପାଇଁ ଏଟା ସିରିୟସ କଥା ଆଉ ନିହାତି ଦରକାର ଆଉ ତତ୍ପର ହେବା କଥା। ଏ ପ୍ରକାର ଯଦି ଗୋଟେ ହେଇଛି ଭୁବନେଶ୍ୱର ଅଫିସରେ, ତ ଏ ପ୍ରକାର ଯେମିତି ନ ହଉ ଆଉ ଥରେ ଫ୍ୟୁଚରରେ। ଆଉ ଏ ପ୍ରକାର ଆଉ ବି ଅଛି କି ଏଟା ବି ଜାଣିବା କଥା କି କେତେ ନାମ ଅଛି। ତ ଏ ପ୍ରକାର ଏଟାକୁ ତଦନ୍ତ ନେଇକରି ଆଉ ବି କେତେ ଗୁଡ଼ିକ ବାହାରି ପାରେ, ହୋଇପାରେ। ଆପଣ ଆରୋପ କରିବେ ପୁରା ଯିଏ ସମ୍ପୂର୍ଣ୍ଣ ରୂପରେ ଯିଏ ଅଛି, ମାନେ ଯିଏ ଲିପ୍ତ ଅଛନ୍ତି, ସେମାନେ ନିଶ୍ଚୟ ଜେଲ ଭିତରେ ରହିବା କଥା। ଏ ପ୍ରକାର ଅଧିକାରୀ ଯିଏ ଅଛନ୍ତି ଆମର ପାସପୋର୍ଟ ଅଫିସରେ, ନିଶ୍ଚୟ କେହି ଇନଭଲ୍ଭ ଅଛନ୍ତି ପାସପୋର୍ଟ ଅଫିସରେ।
କିନ୍ତୁ ପାଖାପାଖି କିନ୍ତୁ ବିମ୍ବାଧର ବାବୁ ପାଖାପାଖି 3 ମାସ ହେଲା ଏଇ ଗୋଟିଏ ପାସପୋର୍ଟ ପାଇଁ ଦୌଡୁଛନ୍ତି। ପାସପୋର୍ଟ ଅଧିକାରୀ ନା ଏ କଥାକୁ ଶୁଣୁଛନ୍ତି, କେବଳ ଗୋଟିଏ ଚିଠି ଲେଖିକି ବର୍ତ୍ତମାନ ସୁଦ୍ଧା ଏମ୍ବାସିକୁ ବସି ପଡୁଛନ୍ତି ଚୁପ୍ ହେଇକି। କିନ୍ତୁ ଏ ଭିତରେ ତଦନ୍ତ ପ୍ରକ୍ରିୟା ଆଗକୁ ଯିବା ଦରକାର ନା ନାହିଁ? ଏ ତଦନ୍ତ ଘରକୁ କିଏ କିଏ ଆସିବା ଦରକାର ଏବଂ କାର୍ଯ୍ୟାନୁଷ୍ଠାନ କାହା ବିରୁଦ୍ଧରେ ହେବା ଦରକାର?
ନିଶ୍ଚୟ ମୁଁ କହୁଛି, ମୁଁ ଆପଣ ଏଇଟା କହୁଛି, ମୁଁ ଗୋଟେ ମୋ ପୁଅର ପ୍ରୋଭିଡେଣ୍ଟ ଫଣ୍ଡ କହୁଛି, ଜିପିଏଫ ଫଣ୍ଡ ପୁଅର ଗୋଟେ ମୁସଲମାନର ନାମରେ, ବିହାର ନାମରେ ଚଢି ଯାଇଥିଲା। ମୋ ପୁଅର ପ୍ରୋଭିଡେଣ୍ଟ ଫଣ୍ଡଟା ପରା ଏଇଠି ଓଡ଼ିଶା ବ୍ୟାଙ୍କରେ। ଗୋଟେ ଦିନ ଯାଇକି ମୁଁ ବହୁତ ପାଟି କଲି, ମୁଁ କହିଲି 420 ତମକୁ କେସ୍ କରିକି ଫର୍ଜି କରିଦେବି। ତା ଆଗଲା ନେକ୍ସଟ ଡେ ମୋର କରେକ୍ଟ ହେଇଗଲା ଏଇଠି ଆଇଏଫସି ବ୍ୟାଙ୍କରେ, ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କରେ। ମୁଁ ଏଇ ମାସେ ହେଇଛି ପରା, ଏଇଟା ଘଟଣା ମାସେ ହେଇଛି, ବୁଝିଲ? ଏ ପ୍ରକାର ନିଶ୍ଚୟ କେମାନେ ଇନଭଲ୍ଭ ଥିବ। ଆଉ ଏମାନଙ୍କୁ ମାନେ ଏଇଟା ବିଷୟ ପାସପୋର୍ଟ ଅଫିସ କରିବା କଥା କେସ୍। କାହିଁ ପାସପୋର୍ଟ ଅଫିସ କେସ୍ କରୁନାହିଁ? ଗୋଟେ ପୁଲିସକୁ ଏଫଆଇଆର ଦେବା କଥା କି ଏଇଟା ଏ ପ୍ରକାର ହେଇଛି, ଫର୍ଜି ନାମା ହେଇଛି। ଆଉ ଉପି ସେକ୍ସନ 424 6 ଯିଏ ରେକର୍ଡ, ଯିଏ ମାନେ ଫର୍ଜି ରେକର୍ଡ ତିଆରି କରେ, ଏସବୁ ସେକ୍ସନ ଲାଗିବ। ଆଉ ତାପରେ 667 ଏସବୁ ଆଇପିସି ଧାରା ଅଛି, ଆଉ ସେଠି ଭଲ ସଜା ଅଛି, କେସ୍ ହେବ ଆଉ ତାର ମାନେ ଚେର ପର୍ଯ୍ୟନ୍ତ ଯାଇ ହେବ। ଆଉ ଏ ପ୍ରକାର ଯେମିତି ଯିଏ ତାର ପୁରା ମାନେ ଗ୍ରୁପ ଥିବ, ଯେ ପୁରା ଏ ପ୍ରକାର ଇଏ ପରିସ୍ଥିତି ଯିଏ ଗ୍ୟାଙ୍ଗ ଥିବ, ପୁରା ଧରା ପଡିବ।
ତ ଏଥିପାଇଁ ବର୍ତ୍ତମାନ କ'ଣ କରିବା ଦରକାର? ଏଥିପାଇଁ କି ପାସପୋର୍ଟ ଅଧିକାରୀମାନେ ବର୍ତ୍ତମାନ ଯେହେତୁ ଚୁପ୍ ହେଇକି ବସିଛନ୍ତି, ପୁଲିସ ନିଜ ଆଡ଼ୁ ମାମଲା ରୁଜୁ କରିବା ଦରକାର କି? ଏବଂ ଏ ପ୍ରକୃତରେ ଏହା ଚେର କୋଉ ପର୍ଯ୍ୟନ୍ତ ଲମ୍ବିଛି, ଏଥିରେ କୋଉ କୋଉ ମାନଙ୍କର ଇନଭଲଭମେଣ୍ଟ ଅଛି, ସବୁ ଜାଣିବା କେମିତି ଜଣାପଡ଼ିବ?
ଏଟା ତ ମୁଁ କହିଲି କି ଏଥିରେ ଇନଭଲଭମେଣ୍ଟ ଅଛି ପାସପୋର୍ଟ ଅଫିସର কোনো ମାନେ ମୁଁ ଭାବୁଛି ଗୋଟେ ତଲସ ଅଧିକାରୀ, କ୍ଲର୍କ ଲେଭେଲ, কোনো ଅଧିକାରୀ ଲେଭେଲରେ ନିଶ୍ଚୟ ଇନଭଲଭମେଣ୍ଟ ଅଛି ପାସପୋର୍ଟ ଅଫିସର। ଆଉ ଯେହେତୁ ଏଇଟା ପାସପୋର୍ଟ ଅଫିସରେ ଏ 420 ହେଇଛି, ଫର୍ଜରୀ ଅଫ ରେକର୍ଡ ହେଇଛି, ତ ଏଇଟା ପାସପୋର୍ଟ ଅଫିସକୁ ଗୋଟେ କେସ୍ ଏଫଆଇଆର କରିବା କଥା, ପାସପୋର୍ଟ ଅଫିସକୁ ମାନେ ଏଫଆଇଆର ଦେବା କଥା। ତ ପୁଲିସ ସେଥିପାଇଁ କାହିଁକି ଏଇଟା ଅଫିସରେ ହେଇଛି କଥା, ପାସପୋର୍ଟ ଅଫିସ ଗୋଟେ କମ୍ପ୍ଲେନ ଦେବ, ତାହେଲେ ପୁଲିସ ଏଫଆଇଆର କରିକି କେସ୍ ତଦନ୍ତ କରିବ, ସବୁ ଜିନିଷ ଜଣା ପଡିବ। ଏଇଟା ହିଁ ତାର ରାସ୍ତା।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାରିକ ଆପଣଙ୍କ ସହ ଆଲୋଚନା କରିଥିବାରୁ।
ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଭଳି ଭାବରେ ବିମ୍ବାଧର ସାହୁ, ଯେଉଁ ନାଁରେ କି ଗୋଟେ ପାସପୋର୍ଟ ତାଙ୍କର ଥିଲା ଏବଂ ପାସପୋର୍ଟର ଯାହା ନମ୍ବର ଥିଲା W325360, ଏଇ ଗୋଟିଏ ପାସପୋର୍ଟରେ ଯେତେବେଳେ ସେ ତାକୁ ରିନ୍ୟୁ କରିବା ପାଇଁ ଯାଇଥିଲେ, 1991 ମସିହାରୁ ଯାହା ରୁଲ୍ ଥିଲା, ପାଖାପାଖି 5 ବର୍ଷ ପରେ ଆଉ ଥରେ ରିନ୍ୟୁ କରିବା ଦରକାର ଏବଂ ତାଙ୍କର ଭ୍ୟାଲିଡିଟି ପାଖାପାଖି 1996 ମସିହା ଯାଏଁ ଥିଲା। ଯେତେବେଳେ ସେ ତାକୁ ରିନ୍ୟୁ କରିବା ପାଇଁ 2019 ଯାଇଥିଲେ, ସେହି ସମୟରେ ଜଣାପଡ଼ିଲା ଯାହାକି 23/12/1995ରେ ୟୁପିର ଜଣେ ମୁସଲମାନଙ୍କ ନାମରେ ରହିଛି ଏଇ ପାସପୋର୍ଟ। ତେବେ ସେ ହେଉଛନ୍ତି ଜମିର ଅହମ୍ମଦ ସାଲେସ, ତାଙ୍କ ନାଁରେ ହିଁ ପାସପୋର୍ଟ ରହିଛି। ବିମ୍ବାଧର ସାହୁଙ୍କ ନାଁରେ ଏଇ ପାସପୋର୍ଟଟି ରହିଛି, କିନ୍ତୁ ସେ ସମାନ ନମ୍ବର ଆଉ ଜଣକୁ ଇସ୍ୟୁ କରାଯାଇଛି। ଆପଣ ଜାଣିଛନ୍ତି, ପାସପୋର୍ଟର ନମ୍ବର କେବଳ ଗୋଟିଏ ଲୋକ ପାଇଁ ଗୋଟିଏ ନମ୍ବର ହିଁ ଇସ୍ୟୁ କରାଯାଇଥାଏ, ଏଇଥିପାଇଁ କି ସେ ଗୋଟିଏ ନମ୍ବର ହିଁ ତାର ପୁରା ଡାଟାବେସ୍ ବାହାରି ପାରିବ। କିନ୍ତୁ ଏଇଠି ଏଇ କେସ୍ରେ କ'ଣ ହେଇଛି ନା, ଗୋଟିଏ ନମ୍ବର ରହିଛି, ଓଡ଼ିଶାର ଭୁବନେଶ୍ୱରର ଓଲ୍ଡ ଟାଉନର ଏ ବ୍ୟକ୍ତି ଜଣକ ଅଛନ୍ତି, କିନ୍ତୁ ତାଙ୍କ ନାଁରେ ଯେଉଁ ପାସପୋର୍ଟ ଇସ୍ୟୁ ହେଇଛି, ସେଇ ନମ୍ବରରେ ସାଉଦି ଆରବରେ ଜଣେ ମୁସଲମାନ ବୁଲୁଛନ୍ତି। ଏବଂ ସେ ସେତେବେଳେ ହେଇଛି ଯେଉଁ ସମୟରେ 1995ରେ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ମୁମ୍ବାଇରେ ବୋମା ବିସ୍ଫୋରଣ ହେଇଥିଲା, ସେଇ ସମୟରେ ଅଣ୍ଡରୱାର୍ଲଡର ଲିଙ୍କ କଥା ଏଇଥିପାଇଁ କୁହାଯାଉଛି, ସେଇ ସମୟରେ ଅଣ୍ଡରୱାର୍ଲଡର ଡନ୍ ଯେତେବେଳେ ଫେରାର ହେଇଯାଇଥିଲା, ସେଇ ସମୟରେ ହିଁ ଏଭଳି ଜାଲିଆତି ହେଇଛି। ଏବଂ ଏ ଜାଲିଆତି ପରେ ଏନ୍ଆଇଏ ଏହାର ତଦନ୍ତ ଦେଇଥିଲେ। ଭୁବନେଶ୍ୱର ପାସପୋର୍ଟ ସମେତ ବିଭିନ୍ନ ପାସପୋର୍ଟ ସଂସ୍ଥାଗୁଡ଼ିକୁ ଏହାର ତଦନ୍ତ ଦାୟିତ୍ୱ ଦିଆଯାଇଥିଲା। ସମସ୍ତେ ଏହାର ତଦନ୍ତ କରିଥିଲେ। ଯାହା ଜଣାପଡ଼ିଥିଲା, ପାସପୋର୍ଟର ବହୁ ଅଧିକାରୀମାନେ ଏଥିରେ ସସ୍ପେଣ୍ଡ ମଧ୍ୟ ହୋଇଥିଲେ। କିନ୍ତୁ ସେହି ସମୟରେ ଏଭଳି ଗୋଟେ ପାସପୋର୍ଟ ରହିଗଲା କେମିତି? ପ୍ରକୃତରେ ସେହି ସମୟରେ ଏଇ ତ୍ରୁଟିକୁ ଦେଖାଯାଇଥିଲା କି? ପ୍ରକୃତରେ ସେହି ସମୟରେ ଏହାର ଯାଞ୍ଚ ଠିକ୍ସେ କରାଯାଇଥିଲା କି? ଏ ଯାଞ୍ଚ ଦାୟିତ୍ୱ କାହାର ଏବଂ ଏଥିପାଇଁ ପାସପୋର୍ଟ ଅଧିକାରୀ ଦାୟୀ ନା ଏଥିପାଇଁ ସ୍ଥାନୀୟ ପୁଲିସ ଦାୟୀ? ଯେତେବେଳେ ଯେଉଁ ସମୟରେ ଆପଣ ପାସପୋର୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେଥିପାଇଁ ସବିଶେଷ ତଥ୍ୟ ନିଆଯାଉଛି। ଗୋଟି ଗୋଟି କରି ତଥ୍ୟ ନେବା ପରେ ତାକୁ ଭେରିଫିକେସନ୍ କରାଯାଉଛି। ଯେତେବେଳେ ପାସପୋର୍ଟ ଆପଣ ଆପ୍ଲାଏ କରୁଛନ୍ତି, ପାସପୋର୍ଟ ଅଫିସରୁ ଗୋଟେ ତଥ୍ୟ ଡିସିପି ଅଫିସକୁ ଯାଏ ବା ଲୋକାଲ ଏସ୍ପିଙ୍କ ଅଫିସକୁ ଯାଏ, ତାପରେ ସେଟା ଲୋକାଲ ଥାନାକୁ ଯାଏ, ସ୍ପେଶାଲ ବ୍ରାଞ୍ଚ ତାର ଇନକ୍ୱାରି କରେ। ସେ ସବୁ ପରେ ନିଜକୁ ପୁଣି ଥରେ ଆସି ଥାନାରେ ହାଜର ହେବାକୁ ପଡ଼େ। ହାଜର ହେବା ପରେ ତାକୁ ସମସ୍ତଙ୍କୁ ଚିହ୍ନଟ କରିସାରିବା ପରେ ହିଁ ପାସପୋର୍ଟ ଦିଆଯାଇଥାଏ। ତେବେ ଏଥିପାଇଁ ୟା ପଛରେ ନିଶ୍ଚିତ ଭାବରେ ଗୋଟେ ର୍ୟାକେଟ୍ କାମ କରୁଛି ବୋଲି ମଧ୍ୟ କୁହାଯାଇପାରେ। ମୁମ୍ବାଇ ବୋମା ବିସ୍ଫୋରଣ ପରେ ପାସପୋର୍ଟ ଜାଲିଆତି କରି ଅଣ୍ଡରୱାର୍ଲଡ ଡନ୍ ଦାଉଦ ଇବ୍ରାହିମ ବିଦେଶକୁ ପଳାଇବା ପରେ ପାସପୋର୍ଟ ଇସ୍ୟୁ ଓ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଏନ୍ଆଇଏ ତଦନ୍ତ ମଧ୍ୟ ଦିଆଯାଇଥିଲା। ତେବେ ଏହି ଘଟଣା ସାମ୍ନାକୁ ଆସିବା ପରେ ପାସପୋର୍ଟ ଜାଲିଆତି ର୍ୟାକେଟ୍ ଯେ ସକ୍ରିୟ ରହିଛନ୍ତି, ତାର ପ୍ରମାଣ ମିଳିଛି। ତେବେ ସବୁଠୁ ସାଂଘାତିକ ହେଉଛି, ଏ ଘଟଣାକୁ ଆଦୌ ଗୁରୁତର ସହ ନେଉନାହାନ୍ତି କର୍ତ୍ତୃପକ୍ଷ।